ମସଲା ବୁନ୍ଦି। ମସଲା ବୁନ୍ଦିଟା ମସ୍ତ ଲାଗୁଛି। ରସମଲେଇ ବ୍ରେଡ୍ ନା?
ନା।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to our channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ଆସି ଟାଇମ୍ ହେଲାଣି 9ଟା। ତ 9ଟାରେ ହିଁ ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଉଛି। ସକାଳୁ ମୁଁ ସେପଟେ ଗାଧେଇକି ଠାକୁର ପୂଜା କରିକି ଆସିଲା ବେଳକୁ ଆଉ ସାର୍ ଆମର ବଢ଼ିଆ ଜିନିଷଟା ବନେଇଛନ୍ତି। ଆପଣମାନଙ୍କୁ ଗାଧେଇକି ଆସିଲା ପରେ ସାର୍ ବନେଇକି ତା ଦେହରୁ ଟିକେ ଟିକେ ଖାଇ ଦେଇଛନ୍ତି। ରସମଲେଇ ବ୍ରେଡ୍ ନା?
ନା।
ଆଉ?
ଜଷ୍ଟ
କଷ୍ଟାର୍ଡ଼। ତ ଏପଟେ ପୁଣି ମୁଡ଼ି ମୁଡ଼ି କରିବାକୁ ଆରମ୍ଭ କରିଦେଇଛି। ଚାଲ ଖାଇଦେବା, ତାପରେ ମୁଡ଼ି ମୁଡ଼ି କରିବ। ତ ସକାଳୁ ସକାଳୁ ଏତେ ଆଇଟମ୍ ବନେଇ ଦେଇଛ ତମେ, ବା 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 ବା! ତମର ଯେତେ ତାରିଫ କଲେ ବି ସେତେ କମ୍। ବା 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 ବା।
ବା ବା।
ବା। ହଉ, ଓକେ ଓକେ ଓକେ।
ୱା ୱା ୱା।
ତ ଚାଲନ୍ତୁ, ଏବେ ଖାଇଦେବା, ତାପରେ ଦେଖିବା ଆଗକୁ କ'ଣ ହେଉଛି। ହଁ, ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫାଇନାଲି ଖାଇବା ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ତା ସହିତ ମସଲା ବୁନ୍ଦି। ମସଲା ବୁନ୍ଦିଟା ମସ୍ତ ଲାଗୁଛି। ଫ୍ରେଣ୍ଡସ୍, ଆସିଗଲା ଆମର ଟେଷ୍ଟି ଟେଷ୍ଟି ଖାଇବା ସକାଳୁ ସକାଳୁ। ତ ମୁଁ ଚାଲିଲି ଖାଇବାକୁ। ମୁଡ଼ୁ ମୁଡ଼ୁ କରୁଛନ୍ତି। ବାବାରେ, ଶୀତ ଦିନେ ବଢ଼ିଆ ଲାଗେନି ଖାଇବାକୁ? ଏ କୋଉଟା ଖାଇବ ଆଗ? ଏଇଟା ଖାଅ, ତାପରେ ସେଇଟା ଖାଇବ। ମୁଁ ଯାଇ ମୋ ରଜ ଦେଖେ। ସାର୍ ଆଉ କାହାକୁ କିଛି କହିପାରୁନାହାନ୍ତି, ଖାଇବାରେ ବ୍ୟସ୍ତ ଅଛନ୍ତି। ଆମେ ବି ଅପେକ୍ଷା ନ କରିକି ଚାଲନ୍ତୁ ଖାଇବା।
ହ୍ୟାଲୋ ଗାଇସ୍, ତ ଏବେ ସମୟ ହେଉଛି 10ଟା। ତ ସକାଳୁ ସକାଳୁ ଆପଣ ତ ଜାଣିପାରୁଥିବେ, ଆଉ ବ୍ରେଡ଼ର ଗୋଟେ ରେସିପି ବନେଇଥିଲି, ଆଉ ତା ସାଙ୍ଗରେ ଆମର ଯେଉଁ ବୁନ୍ଦି ଥିଲା, ତା ଟିକେ ମସଲା କରିକି ଚାଟ୍ ବନେଇ ଦେଇଥିଲି। ଆଉ ଏବେ ଯାଇକି ଟିକେ ଗାଧେଇ ପାଧେଇ ଆସି ଟିକେ ଫ୍ରେଶ୍ ହେଇଗଲି, ତେଣୁ ଟିକେ ଭଲ ଲାଗୁଛି। ଆଉ ତ ନାଇଟ୍ ସିଫ୍ଟ ବି, ତ ଟାଇମ୍ ମିଳୁନି ମୋତେ ବ୍ଲଗିଂ କରିବା ପାଇଁ। ଆଉ ଏଠି ଏବେ ଆମ କ'ଣ ମନ ଦୁଃଖ ନା ମନ ହସ?
ମନ ଦୁଃଖ କାଇଁ ହବ? ତମ କଥା ଶୁଣିକି ହସ ଲାଗୁଛି। ଏପଟେ ଭାତ ଡାଲି ବସେଇବି।
ଏପଟେ ତ ଭାତ ଡାଲି ଲାଗିଯାଇଛି ନା କ'ଣ?
ଡାଲିରେ ଆଳୁ ପକେଇ ଦେଇଛି ଗୋଟେ।
ତାପରେ ଇଏ ହେଉଛି କ'ଣ ତୋର?
କାଲି ମସଲା ଏତେ ହେଇଥିଲା ଯେ ରାତିରେ ତରକାରୀ ହେଇ ପୁଣି ହେଇକି ଆହୁରି ଏତେ ଦେଖୁନୁ।
ଆଉ ତାହେଲେ ତୋର ତ ଫେଭରାଇଟ୍ କହିବି କ'ଣ ଆଉ?
ଅଳସୁଆ ମତେ ଭଲ ଲାଗେ, କିନ୍ତୁ ନିକି ମାଡ଼ିକେ ବୋଲି।
ଅଳସୁଆ ମାନେ କ'ଣ ଅଳସୁଆ? ତୁ ଅଳସୁଆକୁ ତ ମାନେ ଅଳସୁଆ ତତେ ଭଲ ଲାଗିବ। ଯୋଉମାନେ ଅଳସୁଆ ତାଙ୍କୁ ସେମାନଙ୍କୁ ଅଳସୁଆ ହିଁ ଭଲ ଲାଗିବ।
ମୁଁ ଜମା ବି ଅଳସୁଆ ନୁହଁ।
ଆଉ ତତେ ଅଳସୁଆ କେମିତି ଭଲ ଲାଗୁଛି?
ତମେ ତାହେଲେ ଖାଇବନି ଆଜି ଆଉ?
ଆଉ ମୁଁ ଖାଇବିନି ଯେ, ତ ତୁ ଅଳସୁଆ, ତତେ ଭଲ ଲାଗୁଛି ଅଳସୁଆ ନା ନାହିଁ? ହଁ କି ନା?
ସେ ଆଉ ଗୋଟେ ଭେଣ୍ଡି ଆଣିବି ନା ଚଳେଇଦେବି ସେଥିରେ?
ନାଇଁ, ଏଇଥିରେ ଆଡଜଷ୍ଟ କର, ଆଳୁ ଅଛି ନା।
ଆଳୁ ପକେଇ ଦେଇଛି।
ହୁଁ।
ହବ?
ହୁଁ।
ତାହେଲେ ମସଲା କ'ଣ କରିବି? ଆଉ ଗୋଟେ ଭେଣ୍ଡି ତ ନା ସେଇଥିରେ ଖୁନ୍ଦି ଦେବି?
ଖୁନ୍ଦି ଦେବୁ? ହଉ, କିଏ ଆଉ କ'ଣ ତତେ କହିବ ଆଉ। ଆଉ କେମିତି ଲାଗିଲା ଆମ ବ୍ରେଡ୍ ମିଲ୍କ?
ଲାଗିଲା।
ଅସମ ଅବୁଆ।
ଯଦି ଏମିତି ସ୍ୱାମୀ ଟେଷ୍ଟି ଟେଷ୍ଟି ଖାଇବାକୁ ଦେବେ, ଆଉ ହୋଟେଲ ଯିବା କ'ଣ ଦରକାର?
ସେଇଠୁ? ହଁ, ସେଇଟା ବି ଠିକ କଥା।
ଆମର ଏଇଠି ହୋଟେଲ ଖୋଲା ହବ ଗୋଟେ।
ଏଇଠି ହୋଟେଲ ଖୋଲା ହବ। ଆଉ ସକାଳୁ ଗୋଟେ କଥା ଆପଣ ଜାଣିଥାନ୍ତୁ, ଏଠି ବୁନ୍ଦି ମସଲାରୁ ମୁଁ ଟିକେ ଅଧିକା ଖାଇଦେଲି ବୋଲି ସକାଳୁ ମୋ ହାତରେ ଝଗଡ଼ା କରୁଛି।
କ'ଣ ଜମା ମିଛ କଥା।
ଏଇ, ମିଛ କଥା ଜମା କହିବିନି, ସତ କଥା କହିବି, ହେଲା।
ମୋ ଭାଗ ବଣ୍ଟା ହେଇଥିଲା, ତମେ ମୋର କାଇଁ?
ଭାଗ ବଣ୍ଟା କେତେବେଳେ? ତୁ ବସିକି ଟିଭି ଦେଖିଲୁ, କ'ଣ ସେ ଚ୍ୟାନେଲ କ'ଣ ଗୋଟେ ସିରିଏଲ, କ'ଣ ରଜ ନା ରୁଜୁ ନା ପୁଜୁ ନା କ'ଣ ଗୋଟେ ଦେଖୁଥିଲୁ।
Star Plus.
ଆଁ, ମୁଁ ବସିକି ନିଶାରେ ଟିକେ ଟିକେ ଅଧିକା ଖାଇନେଲି। ଆଚ୍ଛା, ମୋତେ ଦେହ ଛୁଇଁଲ, ମୋ ଅଧିକା ଖାଇନ, ଅଧିକା ଖାଇନ, ଅଧିକା ଖାଇନ।
ଦେହ କଥା କହିଛି ମେଣ୍ଟଲ ଗାଳି କରୁଛ କାହିଁକି?
ଆଁ?
ମୁଁ କେବେ ମିଛ କଥା ମନରେ କହିନି ମୁଁ।
ଆଚ୍ଛା, କ'ଣ ହବ? କ'ଣ ହେଲା? ମନ ଦୁଃଖ କାହିଁ? କ'ଣ ହେଲା କିଛି ବୁଝିପାରିଲିନି। ମନ ଦୁଃଖ କ'ଣ ପାଇଁ ବା?
11ଟା, 11ଟାରୁ ଗୋଟେ ପିଲା
ଲାଗିଲାଣି, ଭାତ ଖାଇଦେଇକି ସାଙ୍ଗେ ସାଙ୍ଗେ ଶୋଇ।
ତ ସେଥିଲାଗି ଆଜି ଏକୁଟିଆ ଖାଇବେ ଗୋଟେ ପିଲା। ଆଉ ମୋତେ ଭୋକ କରିନି, କାରଣ 10ଟା ବେଳେ, 9ଟା ସାଢ଼େ 9ଟାରେ ଖାଇଥିଲୁ। ତ ମେଣ୍ଟାଲ ଶୋଇବେ, ସେଥିଲାଗି ସେ ଖାଇଦେଉଛନ୍ତି, ମୁଁ ପରେ ଖାଇବି। ଆଜି ଫାର୍ଷ୍ଟ ଟାଇମ୍ ଏକୁଟିଆ ଖାଉଛନ୍ତି ଗୋଟେ ଏକୁଟିଆ ବାହାରା।
ହଁ, ବି ସିଟି ଆଇଲା ବେଳକୁ ଖାଇଦେବ ଗୋଟେ ପିଲା।
ଖାଇଦିଏ ତମେ ଆସ 3ଟାରେ, ସେଥିପାଇଁ। କିନ୍ତୁ ରୁମ୍ରେ ଥିଲାବେଳେ ଏକାଠି ଖାଉନା। ତ ଭାତ ଡାଲି ଆଉ ଅପେକ୍ଷା ନାହିଁ, ଅଳସୁଆ, ତା ସହିତ ଆଳୁ ଦଳା। କେମିତି ଲାଗୁଛି ଖାଇବା? ହୁଁ।
ରାଗ।
ଡାଲି ଖାଇବାକୁ। ସେ ସେପଟେ ଖାଇକି ଶୋଇପଡ଼ିଲାଣି, ମୁଁ ଯାଉଛି ଖାଇଦେବି। ଖାଇକି ଟିକେ ଟିଭି ଦେଖିବି, ତାପରେ ଯଦି ନିଦ ମାରିଲା ଶୋଇବି, ନହେଲେ ନାହିଁ। ତ ଚାଲନ୍ତୁ ଆଗ ଖାଇଦେବା।
ତ ଫ୍ରେଣ୍ଡସ୍, ଏବେ ଆସି ସମୟ ହେଲାଣି 5ଟା ଆଉ ଦୁଇ ଜଣ ଯାକ ପୁରା ଶୋଇ ପଡ଼ିଥିଲୁ।
ନିଦ ସାଂଘାତିକ ଲାଗୁଥିଲା ତ ଏବେ ଆସିକି ଉଠିଲୁ।
ଉଠିଲି, ଯାଉଛି ଟିକେ ଟିଫିନ୍ କରିଦେବା, ତାପରେ ଯିବା ଟିକେ ହାଟରୁ କ'ଣ ଆଣିବା, ଦେଖିବା କ'ଣ ହେଉଛି। ଚାଲନ୍ତୁ, କ'ଣ ଟିକେ ଟିଫିନ୍ କରିଦେବା। ତ ଟିଫିନ୍ ଆସିଗଲା ସାର୍ଙ୍କର, ଏ ନିଅ।
ରହ ଟିକେ, ନିଦ ଭାଙ୍ଗିନି।
ହୁଁ, ଯାଅ ମୁହଁ ଧୋଇକି ଆସିବ। ତ ତାଙ୍କର ସେଉ, ମୋର ଏ ଯେଉଁ ଥିଲା ବ୍ରେଡ଼୍ ଆଉ ଇଏ ଆଉ ମୁଡ଼ୁମୁଡ଼ୁ ବୁନ୍ଦି ମସଲା। ଚାଲନ୍ତୁ ଆଗ ଖାଇଦେବା। ହେଇ ନିଅ ବା। ଗୋଟେ ପିଲା ଶୋଇକି ଉଠିକି ବେଡ଼ ଉପରେ ଖାଉଛନ୍ତି।
ନିଦ ଭାଙ୍ଗୁନି, କ'ଣ କରିବି?
ନିଦ ଭାଙ୍ଗୁନି ନୁହଁ, ମାନେ ଶୋଇକି ଉଠିଲେ ଟିକେ ଟିକେ ଇଏ ହେଲାଣି ନା, ସେମିତି ଲାଗେ। ତମେ ମୁହଁ ଧୋଇଦିଅ, ଫ୍ରେଶ୍ ଲାଗିବ।
ହାଟକୁ ଆଉ ବୁଲିବାକୁ ଗଲୁ ଟିକେ ପାର୍କ।
ଯିବା ଟିକେ ଗୋଟେ ପାର୍କରେ ଗୋଟେ ରାଉଣ୍ଡ ମାରିକି ଆସିବା, ଚାଲିଲେ ବି ଦେହ ପାଇଁ ଟିକେ ଭଲ। ତାପରେ ଆଉ ହାଟକୁ ଯିବା।
ଚାଲନ୍ତୁ ବୁଲି ନେବା।
ଚାଲନ୍ତୁ, ଲାଇଟ୍ଟା ବନ୍ଦ ହେଇଗଲା। ଆଉ ଆସିକି ପାର୍କରେ ପହଞ୍ଚିଗଲୁ। ଆଜି ପାର୍କରେ ଟିକେ ଲୋକ କମ୍ ଅଛନ୍ତି, ଫାଙ୍କା ଫାଙ୍କା। ୱା।
ମିଲି, ସବୁବେଳେ ବ୍ଲଗ୍ କରୁଛୁ। ଆଉ ତୁ ଚାଲିବା ତ କେବେ ଦେଖଉନୁ।
ଚାଲିବାଟା ମୁଁ କେବେ ଦେଖାଏନି।
ଆଉ
ତମ ଚାଲିବାଟା
ଜାଣିଲୁ।
ଓହୋ, ଚାଲ ଟିକେ ବସିଯିବା, ତାପରେ ଚାଲିବା କଥା ଚିନ୍ତା କରିବା। ଏଠି ଚେକା ମାରି ବସିଗଲେ। ପାର୍କରେ ଆସିଲେ ଟିକେ, ଆଉ ସେପଟେ ତ ଛୋଟ ପିଲା ସବୁ ଖେଳୁଛନ୍ତି, ଆଉ ଏପଟେ ସବୁ ଚାଲୁଛନ୍ତି। ଫ୍ରେଣ୍ଡସ୍, ଏବେ ଟିକେ ଆସିକି ପାର୍କରେ ବସିଛୁ।
ତାପରେ ଏବେ ଟିକେ ବସିକିରି ଏଠି ପୁରୀ ଘୁଗୁନି ତରକାରୀ ଖାଇବା, ତାପରେ ଯାଇକି ଘରକୁ ଯିବା, ତାପରେ ସେଠି ଯାଇକି ରୋଷେଇ କରିବା।
ଏଠି କେବଳ ଆଇସ୍କ୍ରିମ୍ ବିକା ହଉଛି, ଆଉ କିଛି ନାହିଁ। ଭଲ ଅଛି ପାର୍କଟା।
ଏ ମିଛ କଥା କହନା, ପଛପଟ ସାଇଡରେ ବିକା ହଉଛି।
ହଁ, ମୁଣ୍ଡା। ତ ଟିକେ ରେଷ୍ଟ ନେବା, ତାପରେ ଚାଲିବା।
ଆକ୍ଚୁଆଲି ସତ କଥା ହେଲା, ଗାର୍ଡେନରେ ବସିଲେ ଟିକେ ଭଲ ଲାଗେ, ମାଇଣ୍ଡ ଫ୍ରେଶ ଲାଗେ।
ମାନେ ପାର୍କରେ ଆସିଲା ପରେ ଟିକେ ଅଲଗା ପ୍ରକାର।
ଗାଁ ଲାଇଫରେ ଏପଟେ ଲୋକ ସବୁ ଭଲ ମନ୍ଦ ଏମିତି ଅଛନ୍ତି। ସହର ଲାଇଫରେ କ'ଣ ଗୋଟାଏ ରୁମରେ 4 ଘଣ୍ଟା, 5 ଘଣ୍ଟା, 10 ଘଣ୍ଟା ବସିବ।
ଘର ଭିତରେ ବସିଲ।
ଆଉ ପାର୍କ ଆସିଲେ ପିଲା, ଛୋଟ ପିଲା ଖେଳ, ଲାଇଫଟା ଟିକେ ଭଲ ଲାଗେ ଆଉ ମାଇଣ୍ଡ ବି ଫ୍ରେଶ ହେଇଯାଏ।
ପାର୍କ ଟିକେ ଆସିଲା ପରେ ଟିକେ ମାନେ ମାଇଣ୍ଡ ରିଲାକ୍ସ ଲାଗେ।
ନା, ସତ କଥା, ମାଇଣ୍ଡ ପୁରା ଫ୍ରି ହେଇଯାଏ।
ତାପରେ ରୁମକୁ ଗଲାବେଳକୁ ଆଉ କିଛି ଇଏ ଲାଗେନି, ବୋରିଂ ଲାଗେନି। ତ ଏପଟେ ଦେଖିପାରୁଥିବେ, ସବୁ ପିଲା ଆସି ଖେଳୁଛନ୍ତି। ତ ଚାଲନ୍ତୁ ଟିକେ ରେଷ୍ଟ ନେବା। ପିଲା ସବୁ ଖେଳୁଛନ୍ତି। ଏପଟେ ସାର୍ ଆମର ବସି ଯାଇଛନ୍ତି ଚେକା ମାରିକି। ଚଲା ସରିଲା, ଆମେ ଏବେ ରୁମକୁ ଚାଲିଲୁ।
ହଉ, ତୁ ରଖ, ମୁଁ ଯାଏ ଆଉ ପରିବା ଦିଟା ଆଣିବାର ଅଛି ଯାଇକି।
ତ ବାଟରୁ ଟିକେ ପରିବା ନେଇକି
ଡ୍ୟୁଟି ଯିବାର ଅଛି ଆଉ।
ଚାଲିଲେ ମିନିଟ କେତେ ଚାଲିଲ? ଦି ରାଉଣ୍ଡ ଚାଲି କହୁଛନ୍ତି ଚାଲ ଯିବା ଭାରି। ଆଉ ନାଇଟ୍ ସିଫ୍ଟ କରି ଟିକେ ବାଧା ହେଉଛି। ଏବେ ଯାଉଛୁ, ବାଟରେ ପରିବା ଟିକେ କ'ଣ ନେବୁ। ପରିବା ଅଛି ସବୁ, କ'ଣ ଟିକେ ଅଦା ଆଉ କ'ଣ ଟିକେ ନାହିଁ। ଗଲାବେଳକୁ ହାଟରୁ ନେଇକି ରୁମ୍କୁ ଯିବୁ ଭାରି।
ସତ ନା କଣ?
ମାର୍କେଟରେ ପହଞ୍ଚିଗଲୁ। ଆଜି ଟିକେ ସେଉ କମ୍ ଅଛି। ଆଉ ଦେଖିପାରୁଥିବେ, ଏ ସବୁବେଳେ ଗହଳି ମାର୍କେଟରେ, କିନ୍ତୁ ଭଲ ଫ୍ରେଶ୍ ଫ୍ରେଶ୍ ପରିବା ଥାଏ। ଦେଖିପାରୁଥିବେ ଆପଣମାନେ। ସେଉ ଧରିକି ଚାଲିଛନ୍ତି, ଆଉ କ'ଣ ନବୁ? ଚାଲ, ମାଡ଼ି ଚାଲ। ଏତିକି ହିଁ ନେଇକି ଆସିଲୁ, ପିଆଜ, ଅଦା, ଟମାଟର, ଏ ସରି। ସନ୍ଧ୍ୟା ହେଇଗଲାଣି, ଆମେ ଯାଉଛୁ ଭାରି ଜଲ୍ଦି ଜଲ୍ଦି ରୁମ୍କୁ। ଏଇ ରୁମ୍ ପଛପଟେ ହିଁ, ଅଳ୍ପ ବାଟ। ଆଉ ଏ ଗଳିଟା ଗଲା ପରେ ହିଁ ଆର କଲୋନୀରେ ଆମ ରୁମ୍ଟା। ଚାଲ।
ତଥାପି ଏଠୁ 3 ମିନିଟ୍, 5 ମିନିଟ୍ର ବାଟ।
4-5। ଚାଲ।
ଏବେ ଆସି ହେଲାଣି 6ଟା 15, ତ ଡ୍ୟୁଟି ଯିବା ଟାଇମ୍ ହେଲାଣି। ଶୋଇ ପଡ଼ିଥିଲି, ବାଧା ହେଇଥିଲା। 4ଟା 4:30 ଉଠିକିରି ଟିକେ ସେଉ ଖାଇସାରିଲା ପରେ ଟିକେ ଯାଇଥିଲୁ ପାର୍କ। ପାର୍କରୁ ଆସିଲା ପରେ କିଛି ପରିବା ଆଣିଥିଲୁ। ତାପରେ ରୁମ୍ରେ ଆସି ପହଞ୍ଚିଲାଣୁ। ସେପଟେ ମ୍ୟାଡ଼ାମ୍ ଯାଇକି ରୋଷେଇ କରୁଛନ୍ତି, ଏପଟେ ମୁଁ ଟିକେ ବସିକି ରେଷ୍ଟ ନେଉଛି। ଆଉ କିଛି କାମ ଥିଲା, ଘରର କାମ ଥିଲା, ଅଛି, ପେଣ୍ଡିଂ ଅଛି, ତାକୁ ସାରିଲା ପରେ ଡ୍ୟୁଟି ଯିବି। ତ ଚାଲନ୍ତୁ ଦେଖିନା ମିଲି ମ୍ୟାଡ଼ାମ୍ କ'ଣ କରୁଛନ୍ତି। ଆଉ ଏପଟେ ମୁଁ ମୁଗ ଗଜା କରିଥିଲି, ଗଜା ହେଲାନି, ଅଧେ ଗଜା ହେଇଛି ଆଉ ଅଧେ ଗଜା ହେଇନି। ତ ତାକୁ ଶୁଖେଇ ଦେଇଛି। ଟିକେ ଶୁଖିଗଲା ପରେ ତାକୁ ଫ୍ରିଜ୍ ରଖିବି। କେଉଁ ଫ୍ରିଜ୍ ଗଜା?
କ'ଣଟା କହୁଛୁ କହିଲୁ?
ଫ୍ରିଜ୍ ଭିତରେ ଯୋଉଟା ହେଇନି।
ହୁଁ, ଗଜା ହେଇଯାଇଛି।
ଦେଖେଇଦବ ସେଇଟା।
ହଁ, ହଉ ଆଉ ଶୁଣିପାରୁଥିବେ ସାଉଣ୍ଡଟା। ଆଉ ସେପଟ ଥାଇକିରି ଶୁଣୁଛୁ।
ଏଇ ଭେଣ୍ଡି।
ଓହୋ।
ଭେଣ୍ଡିଟା ଅଧିକ ହଁ, କଷ୍ଟ କାହିଁକି?
କି କଷ୍ଟ!
ଭେଣ୍ଡିଟା ନୁହଁ ଖରାପ ହେଇଯିବ, ସେ ଖାଲି ଭେଣ୍ଡି କରିଦେବୁ। ଶୁଖିଯିବ ନା, ଆଉ ସେ ପରିବା ଶୁଖିବନି, ଭେଣ୍ଡିଟା ଶୁଖିଯିବ। ଭେଣ୍ଡି ଆଳୁ
ତ ଏପଟେ ଭେଣ୍ଡି ଆଳୁଟା କଟା ସରିଛି, ପିଆଜ କଟା ସରିଛି, ଭେଣ୍ଡି ଆଳୁ ଭଜା, ତା ସାଙ୍ଗେ ରୁଟି। ରାତିରେ ହାଲକା ଫୁଡ଼୍ ଖାଇବାଟା ବି ବେଷ୍ଟ। ମୁଁ ଜାଣିବାରେ ନା, ଯେତେ ହାଲକା ଫୁଡ଼୍ ଖାଇବ ସେତେ ବେଷ୍ଟ। ତ ଚାଲନ୍ତୁ ଭେଣ୍ଡି ଭଜା କରିଦେବା, ତାପରେ ଦେଖିବା କ'ଣ ଚାଲିଛି।
କେତେଟା ବାଜିଲାଣି କହିଲ? ଚାଲ ଖାଇବା। ତ ଏବେ 8ଟା ବାଜିଲା ଆଉ ଟିଭି ଦେଖା ଚାଲିଛି। ଆଉ ଏପଟେ ରୁଟି ଆଉ ଭେଣ୍ଡି ଆଳୁ ଭଜା ଆଉ ଟିକେ ଲେମ୍ବୁ ଦଳା। ଆସ ଆସ। ଏବେ ଚାଲୁ ଖାଇବାକୁ, ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛୁ। Ten ten ten.
ହାଏ ଫ୍ରେଣ୍ଡସ୍, ଏବେ ଆସି ସମୟ ହେଇଗଲାଣି କେତେଟା? ଟିକେ ଟାଇମ୍ ଦେଖିଦେଇ।
8:30।
8:32, ସରି।
ହଁ, 8:32।
ଆଉ 15 ମିନିଟ୍ରେ ମୁଁ ବାହାରେ ଯିବି।
ଡ୍ୟୁଟି ଫ୍ଲାଇଟ୍ରେ ନୁହଁ।
ତାପରେ ଲ୍ୟାଣ୍ଡିଂ କରିବି ଆସିକି ପୁଣି ସକାଳେ। ତ ଏବେ ଚାଲିଲୁ।
ଆଉ ଏବେ ଖିଆପିଆ ସବୁ ସରିଗଲା, ତ ଏବେ ଡ୍ୟୁଟି ବାହାରିଯିବେ ସାର୍ ଆମର। ଆଉ ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ, ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ
ଭଲ ଲାଗୁଥିବେ ଲାଇକ୍ କରିବେ, ସେୟାର କରିବେ
ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ରହୁଛୁ।
Tata, bye bye, good night, Jay Jagannath.